ହଁ, ଏପଟେ ବି କହିବୁ, ଏପଟେ ବି କହିବୁ, ସବୁ ବୁଲେଇ କହିବୁ, ସବୁ ବୁଲେଇ କହିବୁ। ବୁଲେଇ କହିବୁ।
ରଖୁନ, ଆଉ କି 10 ଦରକାର।
ଆମର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଅଛି। ସେଥିରେ ଯଦି ଭଲ କାମ, ଉନ୍ନତି କାମ କରିବ, ସିଆରସି ମାନେ ପୁରସ୍କାର ପାଇବେ। ତାପରେ ସ୍କୁଲ ଲେବୁଲରେ ଆୱାର୍ଡ଼ ଦିଆହେବ। ଆଉ ତା ଛଡ଼ା ଆମର ଏସ୍ଏମ୍ସି ମେମ୍ବର ମାନେ ଯେଉଁଠି ଭଲ କରୁଛନ୍ତି, କାମ କରୁଛନ୍ତି, ସେଥିପାଇଁ ଆୱାର୍ଡ଼ ରହିଛି। ଆଉ ପିଲା ଯଦି ଭଲ ଫଳାଫଳ ତାଙ୍କର ପରୀକ୍ଷାରେ ମଧ୍ୟ ହେଲା, ସେଥିପାଇଁ ଆୱାର୍ଡ଼ ରହିଛି। ଏଚ୍ଏମ୍ ମାନଙ୍କର ଗୋଟେ ଭଲ କାମ କଲେ ସ୍କୁଲ ପାଇଁ, ସେଥିପାଇଁ ଗୋଟେ ଆୱାର୍ଡ଼ ରହିଛି। ତେଣୁ ଏଠି ତା ଛଡ଼ା ଆଲୁମିନି କମିଟି, ଆମର ସ୍କୁଲ ମ୍ୟାନେଜିଂ କମିଟି ଗୋଟେ ଯେଉଁ ରହିଛି, ମୋ ସ୍କୁଲ ଅଭିଯାନ, ସେଇଟା ଗୋଟେ ଯେଉଁ ଆମର ହେଇଥିଲା, ସମସ୍ତେ ଜାଣିଥିବେ। ସେଥିରେ ମୋ ସ୍କୁଲ ଯଦି ରେ ଯେଉଁ ରହିଛନ୍ତି, ଏଇ ଗାଁର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ କି ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେମାନଙ୍କର ଯେଉଁ ଅବଦାନ ବିଦ୍ୟାଳୟ ପାଇଁ, ସେଥିପାଇଁ ମଧ୍ୟ ଆମର ସରକାରଙ୍କ ତରଫରୁ ପୁରସ୍କୃତ ହେବା ପାଇଁ ରହିଛି। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା, ଆମର ଶିକ୍ଷା ପୁରସ୍କାର। ତେଣୁ ଯିଏ ଯେତେ ଆଗକୁ ଯାଇଥିବ ଯେଉଁ ବିଦ୍ୟାଳୟ, ସେଥିପାଇଁ ପୁରସ୍କାର କାର୍ଯ୍ୟକ୍ରମ ରହିଛି। ଏବେ ଆମର ଏଠି 24 ତାରିଖ ହେଉଛି ଲାଷ୍ଟ ଡେଟ୍ ଏଇ ଫର୍ମ କରିବାର। ତା ଛଡ଼ା ଆମର ଆଉ ଗୋଟେ ରହିଛି, ଏଇ ବର୍ଷ ଭିତରେ ଯେଉଁ ସମିଟି ଟେଷ୍ଟ ହେଲା, ତାର ପିଲାମାନେ କିଭଳି ଭାବରେ ଏଇ ଜିନିଷରେ କ'ଣ କରିଛନ୍ତି, ତାର ଫଳାଫଳ ଆମେ ଆଲୋଚନା କରିବା। ତେଣୁ ପିଲାମାନେ ପରୀକ୍ଷାରେ କିଛି ଭଲ କରିନାହାନ୍ତି। କ'ଣ କଲେ ଆମେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବା? ମୁଖ୍ୟ ଜିନିଷ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, ବିଭୂତି ବାବୁ ଦିଅନ୍ତୁ।